ହେଲା ଭୟଙ୍କର ଦୁର୍ଘଟଣା। ମଝି ଆକାଶରେ ଲାଗିଲା ନିଆଁ। ଦେଖୁ ଦେଖୁ ଜିଅନ୍ତା ଜଳିଗଲା ମଣିଷ, ଆଉ ତଳେ ପଡୁଥିଲା ଦରପୋଡ଼ା ମଣିଷର ଖଣ୍ଡ ଖଣ୍ଡ ଦେହ। ହସ ଖୁସିର ପରିବାର ହଠାତ୍ ପାଲଟିଗଲା କାନ୍ଦ ବୋବାଳିରେ। ସୁନାର ସଂସାରଟା ଦେଖୁ ଦେଖୁ ଚୂନା ହୋଇଗଲା। ଆଖି ଆଗରେ ନିଆଁରେ ଜଳିପୋଡ଼ି ପାଉଁଶ ହୋଇଗଲା ପୁରା ପରିବାର। ଦେହରେ ନିଆଁ ଲାଗି ରକ୍ତ ମାଂସ ହାଡ଼ ସବୁ ଅଙ୍ଗାର ହୋଇଗଲା, ଆଉ ଡହ ଡହ ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଗଲା ସ୍ୱାମୀ ସ୍ତ୍ରୀଙ୍କ ଦେହ। ଆଜ୍ଞା ହଁ, ମଝି ଆକାଶରେ ଏୟାର ବେଲୁନରେ ନିଆଁ ଲାଗି ଜଳିଗଲା ପୁରା ପରିବାର। ପ୍ରଥମେ ବେଲୁନରେ ନିଆଁ ଲାଗିଥିଲା, ଆଉ ଧୀରେ ଧୀରେ ନିଆଁ ଆସି ଦେହରେ ଲାଗିଯାଇଥିଲା। ଏପଟେ ଉପରେ ନିଆଁ ଲାଗି ରହିଥିବା ବେଳେ ଶହ ଶହ ଫୁଟ ଉପରେ ଉଡ଼ୁଥିଲା ବେଲୁନଟି। ଆଉ ଉପରେ ମୃତ୍ୟୁ, ତଳେ ମୃତ୍ୟୁ ଭିତରେ ମଝିରେ ଝୁଲୁଥିଲା ତିନି ତିନିଟି ଜୀବନ। ଯଦି ନିଆଁକୁ ଡରି ତଳକୁ ଡେଇଁଯିବେ, ତେବେ ତଳେ ପଡ଼ି ନିଶ୍ଚୟ ମୃତ୍ୟୁ ହୋଇଯିବ। ସେଥିପାଇଁ ସେମାନେ ତଳକୁ ନ ଡେଇଁ ସେଇଠି ହିଁ ରହିଯାଇଥିଲେ ଆଉ ନିଆଁରେ ପୋଡ଼ି ହୋଇଯାଇଥିଲେ। ଆଜ୍ଞା ହଁ, ପରିବାର ସହିତ ଏୟାର ବେଲୁନର ମଜା ନେଉଥିଲେ, ଆଉ ହଠାତ୍ ବେଲୁନରେ ନିଆଁ ଲାଗିଯାଇଥିଲା ଆଉ ବେଲୁନଟି ଜଳି ଉଠିଥିଲା, ଯେଉଁଥିରେ ସ୍ୱାମୀ ସ୍ତ୍ରୀଙ୍କ ନିଆଁରେ ପୋଡ଼ି ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଆହତ ହୋଇଥିଲେ ଝିଅ। ଆମେ କହୁଛୁ ମେକ୍ସିକୋରେ ଘଟିଥିବା ଏଭଳି କିଛି ଘଟଣା କଥା। ଏହି ଦୁର୍ଘଟଣାରେ ବେଲୁନ ନିଆଁରେ ଜଳି ଯାଇଥିଲେ ଦମ୍ପତି, ଆଉ ଗୁରୁତର ହୋଇଯାଇଥିଲେ ତାଙ୍କ ଝିଅ। ଏହି ଦୁର୍ଘଟଣାଟି ମେକ୍ସିକୋର ଉତ୍ତରରେ ଥିବା ଏକ ପର୍ଯ୍ୟଟନ ସ୍ଥଳୀରେ ଘଟିଯାଇଛି। ତେବେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ସ୍ୱାମୀର ବୟସ 50 ବର୍ଷ ହୋଇଥିବା ବେଳେ ସ୍ତ୍ରୀର ବୟସ 39 ବର୍ଷ ବୋଲି ଜଣାଯାଇଛି। ଯାହାକି ଏହି ଲୋମଥରା ଘଟଣାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.